ମୁଁ ଜାଣିଛି କାଜଲ ତମକୁ ଭଲ ପାଏ, ହେଲେ ଜେଜେବିଜି, ତୁ କାଜଲକୁ କେତେବେଳେ କଥା ଦେଲୁ ଏ ଘରର ବୋହୂ ହେବା ପାଇଁ?
ନହେଲେ ସେତେବେଳେ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଯଦି ଚୁପ୍ ହେଇ ରହିଥାନ୍ତି, ତାହେଲେ ସେ ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଥାନ୍ତା। ନେ।
ତୃଷ୍ଣା, କ'ଣ ହେଇଛି ମା? କାହିଁକି ଟେନସନ୍ ଜଣା ପଡୁଛୁ?
ଭାଇ, କାଜଲ ସକାଳୁ କୁଆଡ଼େ ପଳେଇଛି। କାହାକୁ କିଛି ବି କହିନି, ଘରେ ବି ନାହିଁ, କାହାର ଫୋନ୍ ବି ରିସିଭ୍ କରୁନି। ସେ କୁଆଡ଼େ ଯାଇଛି କେହି କିଛି ବି ଜାଣିନାହାନ୍ତି। ଖୁଡ଼ି ତାକୁ ଘରେ ଖୋଜି ଖୋଜି ପାଉନାହାନ୍ତି, ଆଉ ମୁଲି ତାକୁ ସକାଳୁ ଖୋଜୁଛନ୍ତି।
କାଜଲ କୁଆଡ଼େ ପଳେଇଛନ୍ତି? କୁଆଡ଼େ ପଳେଇଛନ୍ତି ଏମିତି?
ମାଲୋ ମା, ଭୁଆଶୁଣି ଝିଅଟା କାହାକୁ କିଛି ନ କହିକି ଘରୁ ଚାଲି ଯାଇଛି। ବାହାର ଲୋକ ଜାଣିଲେ ଦୁନିଆ କଥା କହିବେ। ଏ ଏଇ ଏ କୃଷ୍ଣା, ତୁ ଆଉ ଅପେକ୍ଷା କରନା, ଗଲ ତୁ ଖୋଜିବୁ ସେ କୁଆଡ଼େ ଗଲା। ଆରେ ସେ ଘରର ଭାବି ବୋହୂ।
ଗୋଟେ ମିନିଟ୍ ଜେଜେବିଜି, ତୁ କ'ଣ କହିଲୁ? ଭାବି ବୋହୂ ମାନେ?
ହଁ ତୃଷ୍ଣା, ଆମ ଜେଜେମା ଏକ୍ସାଇଟେଡ୍ ହେଇକି କାଜଲକୁ କହିଲା ଏ ଘରର ବୋହୂ କରିବ ବୋଲି, ମାନେ ମୋ ସାଙ୍ଗରେ ବାହାଘର କରିବ ବୋଲି।
ହେ ଭଗବାନ, ଏମିତି କେବେ ହେଲା? ମୁଁ ଜାଣିଛି କାଜଲ ତମକୁ ଭଲ ପାଏ, ହେଲେ ଜେଜେବିଜି, ତୁ କାଜଲକୁ କେତେବେଳେ କଥା ଦେଲୁ ଏ ଘରର ବୋହୂ ହେବା ପାଇଁ?
ନହେଲେ ସେତେବେଳେ ମୁଁ ଆଉ କ'ଣ କରିଥାନ୍ତି? ମୁଁ ଯଦି ଚୁପ୍ ହେଇ ରହିଥାନ୍ତି, ତାହେଲେ ସେ ନିଜ ଦେହରେ ନିଜେ ନିଆଁ ଲଗେଇ ଦେଇଥାନ୍ତା।
ହଁ ତୃଷ୍ଣା, କାଜଲ ଆମ ଘରକୁ ଆସିକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ।
ହେ ଭଗବାନ, ୟା ଭିତରେ ଏତେ ସବୁ ଘଟଣା ଘଟିଯାଇଛି, ତମେ ମାନେ ମତେ ଏ ବିଷୟରେ କହିନଥିଲ କ'ଣ ପାଇଁ?
କ'ଣ ଆଉ ତୋତେ କହିଥାନ୍ତି, ସେତେବେଳେ ତୋ ପରିସ୍ଥିତି ବି ସାଂଘାତିକ। ସେଇଥିପାଇଁ ମୁଁ ଭାବିଲି ସମୟ ସୁବିଧା ଦେଖିକିରି ତତେ ମୁଁ କହିଦେବି ଆଉ।
ମତେ ଏବେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ହବ ଭାଇ, ମୁଲିକୁ ଏ ବିଷୟରେ ସବୁ କିଛି ଜଣେଇବାକୁ ହବ। ଓଫୋ, ତମେ ମାନେ ଏ ବିଷୟରେ ମତେ ଆଗରୁ କହିଲନି କାହିଁକି? ମୁଁ ଏବେ କ'ଣ କରିବି ଭାଇ? ମୁଁ ଏବେ ଯାଉଛି।
ଆରେ ଆରେ ରହ।
କୃଷ୍ଣା, କୃଷ୍ଣା।
ହଁ ଜେଜେମା, ମୁଁ ଯାଇ କାଜଲକୁ ଖୋଜୁଛି, ଥା ତୁ ଘରେ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।